ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଓଡ଼ିଶା ଖବରକୁ ସ୍ୱାଗତ କରୁଛୁ ଏନର୍ଜି। ପ୍ରଥମେ ହେଡଲାଇନ୍ସ। ଜନ୍ମବେଦୀରେ ସରିଲା 9 ଦିନର ଲୀଳାଖେଳା। ଭାଇ ଭଉଣୀକୁ ସାଙ୍ଗରେ ଧରି ଶ୍ରୀମନ୍ଦିର ଫେରିଲେ କଳା ଠାକୁର। ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଗହଳି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନିର୍ବାଚନୀ ପ୍ରଚାରରେ ଉଠୁଛି ପଡୁଛି ପାଟକୁରା। ହାତରେ ଆଉ କମ୍ ସମୟ ଥିବାରୁ ସବୁ ଦଳର ପ୍ରାଣମୂର୍ଚ୍ଛା ଉଦ୍ୟମ। ସେପଟେ ନିର୍ବାଚନରେ ଟଙ୍କା ବଣ୍ଟା ନେଇ ବିଜେପି ବିଜେଡି ମୁହାଁମୁହିଁ। କର୍ଣ୍ଣାଟକ, ଗୋଆ ପରେ ମଧ୍ୟପ୍ରଦେଶରେ ଗଡ଼ ରକ୍ଷା ଲାଗି ଉଦ୍ୟମ। ମୁଖ୍ୟମନ୍ତ୍ରୀ କମଲନାଥ ଓ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ମଧ୍ୟରେ ରୁଦ୍ଧଦ୍ୱାର ବୈଠକ। କଂଗ୍ରେସ ନେତାଙ୍କୁ ହାଇ ଆଲର୍ଟ ଜାରି। ଚାଉଳ ଦେବା ବାହାନାରେ ଦୁଷ୍କର୍ମ। ରାଉରକେଲା ଝିରପାଣି ସରପଞ୍ଚଙ୍କ ସ୍ୱାମୀ ଓ ସହଯୋଗୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଅଭିଯୁକ୍ତଙ୍କୁ ଗିରଫ ଲାଗି ଗ୍ରାମବାସୀଙ୍କ ଦାବି। ପୋଲିସ ତଦନ୍ତ ଜାରି। ଏବଂ ରବିବାର ଆଇସିସି ବିଶ୍ୱକପ୍ ଟାଇଟଲ ଲଢ଼େଇ। ଲର୍ଡସ ଗ୍ରାଉଣ୍ଡରେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକାବିଲା। ଫାଇନାଲରେ ବିଜୟୀ ଦଳ ହେବ ପ୍ରଥମ ବିଶ୍ୱବିଜେତା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିଲେ ଶ୍ରୀଜୀଉ। ଶରଧା ବାଲିରେ ନବଦିନାତ୍ମକ ଯାତ୍ରା ସାରି ସାଙ୍ଗରେ ଭାଇ ଭଉଣୀକୁ ଧରି ଶ୍ରୀମନ୍ଦିରକୁ ଫେରୁଛନ୍ତି କାଳିଆ ଠାକୁର। ପବିତ୍ର ରଥଯାତ୍ରାରେ ଜନ୍ମବେଦୀକୁ ଚତୁର୍ଦ୍ଧା ମୂର୍ତ୍ତି ଲୀଳାଖେଳା କରୁଥିଲେ। ହେଲେ 9 ଦିନର ଯାତ୍ରା ସରିବା ପରେ ପୁଣି ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ମନେ ପକାଇ ଶ୍ରୀମନ୍ଦିର ଖୋଜିଲେଣି। ଏଥିପାଇଁ କାଳିଆ ସାଆନ୍ତଙ୍କର ଆଉ ଜନ୍ମବେଦୀରେ ମନ ଲାଗୁନାହିଁ। ତେଣୁ ଶ୍ରୀଗୁଣ୍ଡିଚାରୁ ଶ୍ରୀମନ୍ଦିରକୁ ବାହୁଡ଼ୁଛନ୍ତି ମହାପ୍ରଭୁ। ଲକ୍ଷ ଲକ୍ଷ ଭକ୍ତଙ୍କ ମେଳରେ ମାଉସୀ ମା ଘର ଆସିଥିବା ବେଳେ ପୁଣି ସେହି ମେଳରେ ବିଜେ କରିଛନ୍ତି ଶ୍ରୀମନ୍ଦିର। ମାଉସୀ ମା ଠାରୁ ପୋଡ଼ପିଠା ଖାଇ ବେଶ ଶ୍ରଦ୍ଧାର ସହ ବାହାରିଥିଲେ ବଡ଼ ଠାକୁର। ପରମ୍ପରା ଅନୁସାରେ ମହାପ୍ରଭୁଙ୍କ ବାହୁଡ଼ା ସମୟରେ ନଅରରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ମା ଲକ୍ଷ୍ମୀଙ୍କ ସହ ଭେଟ କରାଇଥାନ୍ତି। ମହାପ୍ରଭୁଙ୍କ ଏହି ବାହୁଡ଼ା ଯାତ୍ରା ଲାଗି ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି। କାଳିଆ ଠାକୁରଙ୍କ ଶାନ୍ତିପୂର୍ଣ୍ଣ ଯାତ୍ରା ଲାଗି ସେବାୟତ, ପ୍ରଶାସନ, ଆରକ୍ଷୀ ବାହିନୀ ସମସ୍ତେ ତତ୍ପର। ଘଣ୍ଟା ଘଣ୍ଟା ଶଙ୍ଖ ହୁଳୁହୁଳିରେ ବଡ଼ ଦାଣ୍ଡ ପ୍ରକମ୍ପିତ ହେଉଥିବା ବେଳେ ମହାପ୍ରଭୁଙ୍କ ଏହି ଅପୂର୍ବ ଲୀଳା ଦେଖିବା ଲାଗି ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି। ନିର୍ବାଚନୀ ପ୍ରଚାରରେ ଉଠୁଛି ପଡୁଛି ପାଟକୁରା। ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ଲାଗି ତିନି ପ୍ରମୁଖ ଦଳ ଜୋରସୋରରେ ଉଦ୍ୟମ ଚଳାଇଛନ୍ତି। ହେଲେ ଭୋଟ ଭିକ୍ଷାକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ନିର୍ବାଚନ ପାଇଁ ଟଙ୍କା ବାଣ୍ଟୁଥିବା ଅଭିଯୋଗ ଆଣିଛନ୍ତି ରାଜ୍ୟ ପ୍ରଭାରୀ ଅରୁଣ ସିଂ। ଏନେଇ ସୋସିଆଲ ମିଡିଆରେ ଘୁରି ବୁଲିଥିବା ଚିତ୍ରକୁ ସାମ୍ବାଦିକ ସମ୍ମିଳନୀରେ ପ୍ରଦର୍ଶନ କରିଥିଲେ। ଏଥିସହ ଏହି ଫଟୋକୁ ଆଧାର କରି ନିର୍ବାଚନ କମିଶନରଙ୍କ ପାଖରେ ମଧ୍ୟ ଅଭିଯୋଗ କରିଛନ୍ତି। ଗତ ରାଜ୍ୟସଭା ନିର୍ବାଚନରେ ବିଜେପିକୁ ବିଜେଡି ସମର୍ଥନ ଜଣାଇ ବିଜୟ କରିଥିଲା। ଠିକ୍ ସେହିଭଳି ପାଟକୁରାରେ ବି ବିଜୟଙ୍କୁ ସମର୍ଥନ କରି ଜିତାଇବା ପାଇଁ ବିଜେପି ଲକ୍ଷ୍ୟ ରଖିଛି। କାରଣ ବିଜୟଙ୍କ ଭଳି ଜଣେ ଅଭିଜ୍ଞ ଓ ଅନୁଭବୀ ନେତାଙ୍କୁ ଜନମତ ମିଳିଲେ କେବଳ ପାଟକୁରା ନୁହେଁ, ବିଧାନସଭାରେ ସେ ସାରା ଓଡ଼ିଶାରେ ନେତା ହୋଇପାରିବେ ବୋଲି ଅରୁଣ ସିଂ କହିଛନ୍ତି। ତେଣୁ ପାଟକୁରାବାସୀଙ୍କୁ ବିଜୟଙ୍କୁ ବହୁ ମତରେ ଜିତାଇବା ପାଇଁ ଅନୁରୋଧ କରିଛନ୍ତି। ସେପଟେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ଟଙ୍କା ବଣ୍ଟା ପ୍ରସଙ୍ଗକୁ ଖଣ୍ଡନ କରିଛନ୍ତି ରାଜନଗର ବିଧାୟକ ଧ୍ରୁବ ସାହୁ। ସେ କହିଛନ୍ତି, ବହୁ ପୁରୁଣା ଫଟୋକୁ ଦେଖାଇ ବିଜେପି କେବଳ ଲୋକଙ୍କୁ ଭ୍ରମିତ କରୁଛି। ତେଣୁ ବିଜେଡି ହିଁ ବହୁମତ ସହ ପାଟକୁରାରୁ ବିଜୟ ଲାଭ କରିବ ବୋଲି ଧ୍ରୁବ ସାହୁ କହିଛନ୍ତି।
इस प्रकार से खुलेआम बीजेडी के लोग पैसा बांट रहे हैं। बीजेडी का कैंडिडेट, हमने कंप्लेन किया, बीजेडी का कैंडिडेट खुद पैसा बांटना, आप बताइए इससे बड़ी शर्म की बात क्या हो सकती है। इलेक्शन कमीशन को कंप्लेन किया है।
ସେ ଭିଜୁଆଲ କ'ଣ ଦେଖାଉଛନ୍ତି ତ ବଡ଼ କଥା ନୁହେଁ। ମୁଁ ଆଗେ ଭିଜୁଆଲ ସମ୍ପର୍କରେ ତାର ସତ୍ୟାସତ୍ୟ ଜାଣିବା। ଆଜିକାଲି ସୋସିଆଲ ମିଡ଼ିଆ ଯୁଗରେ ବହୁତ ଭିଜୁଆଲ ଆସିପାରିବ। ସେ କେଉଁଠି ତାଙ୍କର ବ୍ୟକ୍ତିଗତ ମାର୍କେଟିଂ କରୁଥିବେ, କେଉଁଠି କ'ଣ ଦୋକାନକୁ ଆଣୁଥିବେ, କେଉଁଠି କ'ଣ ଦେଖାଉଥିବେ। ଆମ ଦଳ କେବେ ଏ ପ୍ରକାର କାର୍ଯ୍ୟକ୍ରମରେ ବିଶ୍ୱାସ କରେନି।
ସେପଟେ କର୍ଣ୍ଣାଟକ ଓ ଗୋଆରେ କଂଗ୍ରେସକୁ ଝଟକା ପରେ ଅନ୍ୟ ଗଡ଼ ରକ୍ଷା ଲାଗି ଚାଲିଛି ଜୋରସୋର ଉଦ୍ୟମ। ଏଥିପାଇଁ ମଧ୍ୟପ୍ରଦେଶ ଓ ରାଜସ୍ଥାନର କଂଗ୍ରେସର ନେତାଙ୍କୁ ହାଇ ଆଲର୍ଟ ଜାରି କରାଯାଇଛି। ଏନେଇ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ ଓ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ମଧ୍ୟରେ 25 ମିନିଟ୍ ଯାଏଁ ରୁଦ୍ଧଦ୍ୱାର ବୈଠକ ହୋଇଛି। ବୈଠକରେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ଏଥିସହ କମଲନାଥ ଓ ସିନ୍ଧିଆଙ୍କ ମନ୍ତ୍ରୀ ମଧ୍ୟରେ ଦେଖାଦେଇଥିବା ବିବାଦ ନେଇ ମଧ୍ୟ ଆଲୋଚନା ହୋଇଛି। ସୂଚନା ଅନୁସାରେ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କଂଗ୍ରେସ କମ୍ ବ୍ୟବଧାନରେ ସରକାର ଗଠନ କରିଛି। ଉଭୟ ରାଜ୍ୟରେ କଂଗ୍ରେସର ସରକାର କିଛି ନିର୍ଦ୍ଦଳୀୟ ବିଧାୟକ ଓ ଛୋଟ ବଡ଼ ବାହାର ସମର୍ଥନ ଉପରେ ନିର୍ଭର କରୁଛି। ତେଣୁ ବିଜେପିର ନଜର ଏବେ ମଧ୍ୟପ୍ରଦେଶ ଉପରେ ଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପଟେ ଗଡ଼ ରକ୍ଷା ଲାଗି ଜୋରସୋର ପ୍ରୟାସ ଜାରି ରଖିଛି କଂଗ୍ରେସ। ମୁଖ୍ୟମନ୍ତ୍ରୀ କମଲନାଥ, ବରିଷ୍ଠ ନେତା ଦିଗ୍ବିଜୟ ସିଂ ଓ ଅନ୍ୟ ବରିଷ୍ଠ ନେତା ବିରୋଧୀଙ୍କ ରଣନୀତି ସହ ନିଜ ଦଳର ବିଧାୟକଙ୍କ ଉପରେ ନଜର ରଖିଛନ୍ତି। ଗତ 2018 ବିଧାନସଭା ନିର୍ବାଚନରେ କଂଗ୍ରେସକୁ 114 ଆସନ ଓ ବିଜେପିକୁ 109 ଆସନ ମିଳିଥିଲା। 230 ବିଧାନସଭା ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ସରକାର ଗଠନ ଲାଗି 116 ଜଣ ବିଧାୟକ ଆବଶ୍ୟକ। ଏଭଳି ପରିସ୍ଥିତିରେ କଂଗ୍ରେସକୁ ଏସ୍ପିର ଜଣେ, ବିଏସ୍ପିର 2 ଓ 4 ଜଣ ନିର୍ଦ୍ଦଳୀୟ ବିଧାୟକ ସମର୍ଥନ କରୁଛନ୍ତି।
ବଣାଇ ନିର୍ବାଚନ ମଣ୍ଡଳବାସୀଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ଦାବିରେ ବିଧାୟକଙ୍କ ଧାରଣା। ସେ ଏଠାରୁ ଦୁଇଥର ବିଧାୟକ ନିର୍ବାଚିତ ହୋଇଛନ୍ତି, ହେଲେ ଲୋକଙ୍କ ମୌଳିକ ସୁବିଧା ଯୋଗାଇ ଦେବାରେ ବିଫଳ ହୋଇଛନ୍ତି। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସ୍ମୃତିରଞ୍ଜନ ବେହେରା।
ଆଜି ୱାନ୍ ଟୁ ୱାନ୍ରେ ଆମ ସହିତ ଅଛନ୍ତି ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ? ଆପଣ ବଣେଇରେ ବିଧାୟକ ହେଇଛନ୍ତି, ଆଗରୁ ବି ବିଧାୟକ ଥିଲେ। ବଣେଇ ପାଇଁ କ'ଣ ସବୁ ଡେଭଲପମେଣ୍ଟ ପାଇଁ ଆପଣ ଆଗେଇ ବଢ଼ିଛନ୍ତି?
ବଣେଇର ସର୍ବାଙ୍ଗ ଉନ୍ନତି ପାଇଁ ମୁଁ ବାରମ୍ବାର ଚେଷ୍ଟା କରିଛି। ଏଇଟା ମୋର ଥରେ ନୁହେଁ, ଏଇଟା ତୃତୀୟ ଥର। ଲୋକ ଯେଉଁଭଳି ଭାବରେ ଭୋଟ ଦେଇଛନ୍ତି ଏବଂ ବିଶ୍ୱାସ ରଖିଛନ୍ତି, ଆସ୍ଥା ଦେଇଛନ୍ତି, ନିଶ୍ଚିତ ଭାବରେ ବିଭିନ୍ନ ସମସ୍ୟା ଅଛି ଆମ ବଣେଇ ସବ୍ ଡିଭିଜନ ଅଞ୍ଚଳରେ। ଆପଣଙ୍କର ରାସ୍ତା ଯେଉଁଠିକି ଇଣ୍ଟର ଏରିଆ ଅଛି, ସଂଯୋଗ ହୋଇପାରିନାହିଁ। ବିଭିନ୍ନ ଗାଁ ଗଣ୍ଡାରେ, ବିଭିନ୍ନ ପାହାଡ଼ ପର୍ବତ ଅଞ୍ଚଳରେ ଇଲେକ୍ଟ୍ରିକ୍ ଯାଇନାହିଁ, ଆପଣଙ୍କ ପିଇବା ପାଣି ଯାଇନାହିଁ, ବିଭିନ୍ନ ପାହାଡ଼ିଆ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନି। ଆମର 4ଟା ବ୍ଲକରେ PHC CHC ମାନଙ୍କରେ ଡକ୍ଟର ନାହାନ୍ତି ଏବଂ ରୋଡ଼ ରାସ୍ତା ଏପର୍ଯ୍ୟନ୍ତ ଠିକ୍ ଭାବରେ NH 215 ହୋଇପାରିନାହିଁ। ଏ ସମସ୍ତ କଥା ଯେଉଁ ସମସ୍ୟା ଅଛି, ତାକୁ ନିଶ୍ଚିତ ଭାବରେ ସଂଗ୍ରାମ କରିବି ଏବଂ ସମାଧାନ କରିବା ପାଇଁ ଚେଷ୍ଟା କରିବି।
ଆପଣ ଏତେ ଥର ବିଧାୟକ ବଣେଇର ହେଲାଣି, ଆପଣ ବିଧାୟକ ହିସାବରେ ବଣେଇର କ'ଣ ସେମିତି ଡେଭଲପ୍ କରିଛନ୍ତି, ଯେଉଁଟାକି ବଣେଇବାସୀ ଆପଣଙ୍କୁ ଏଇଥର ପୁଣି ଭୋଟ ଦେଇ ଜୟଯୁକ୍ତ କରିଛନ୍ତି?
ଆପଣଙ୍କର ଯେଉଁ ପିଇବା ପାଇଁ ପାନୀୟ ଜଳ, ବିଭିନ୍ନ ଗାଁ ଗଣ୍ଡାକୁ ପାନୀୟ ଜଳ ପାଇଁ ପାଇପ୍ ଦ୍ୱାରା ସେଇଟା ଯୋଗାଇବା ପାଇଁ ବ୍ୟବସ୍ଥା କରିଛି। ବିଭିନ୍ନ ଗାଁ ଗଣ୍ଡାରେ ଯେଉଁଠି ଷ୍ଟ୍ରିଟ୍ ଲାଇଟ୍ ଲାଗୁନଥିଲା, ତା ଷ୍ଟ୍ରିଟ୍ ଲାଇଟ୍ ଦେଇଛି। ଆପଣଙ୍କର ବ୍ରାହ୍ମଣୀ ସେତୁ ବିଭିନ୍ନ ଗାଁ ଗଣ୍ଡାକୁ କନେକ୍ସନ୍ ହେଇପାରୁନଥିଲା, ସେ କନେକ୍ସନ୍ ହେବା ପାଇଁ ମୁଁ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରି ସେ ସମସ୍ତ କାର୍ଯ୍ୟ କରିଛି ଏବଂ ବହୁତ ତଥାପି ବହୁତ ବାକି ଅଛି, ତାକୁ ଆଗାମୀ ଦିନରେ କିପରି ପୂରଣ କରାଯିବ ସେଥିପାଇଁ ମୁଁ ଚେଷ୍ଟା ଜାରି ରଖିଛି।
ଷ୍ଟ୍ରାଇକ୍ ଥିଲା ଆପଣଙ୍କ କୋଇଡ଼ାରେ, ରାସ୍ତାଘାଟ ପାଇଁ ଷ୍ଟ୍ରାଇକ୍ କରୁଥିଲେ। ବର୍ତ୍ତମାନ ଆଜିର କ'ଣ, ଆଜି ଆସି ମିଟିଂ ଥିଲା, କ'ଣ କହିବେ ଏ ବିଷୟରେ?
ଆଜି ଆମର କଲେକ୍ଟରଙ୍କ ମହୋଦୟଙ୍କ ଅଧ୍ୟକ୍ଷତାରେ ବଡ଼ ମିଟିଂ ହେଇଥିଲା। ଏଥିରେ ପ୍ରାୟ ଆମର ସବୁ ବିଭାଗର ଅଫିସର ବୃନ୍ଦ ଥିଲେ। ମୁଖ୍ୟତଃ ଆମର କୋଇଡ଼ା ଅଞ୍ଚଳରେ ରାସ୍ତାଘାଟ, ସ୍ୱାସ୍ଥ୍ୟ, ଆପଣଙ୍କର ଟାୱାର, ATM, bank, ଏସବୁ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ନିତ୍ୟ ମୌଳିକ ସୁବିଧା ଏସବୁ ବଞ୍ଚିତ ହେଉଛନ୍ତି, ତାକୁ କିପରି ଯୋଗାଇ ଦିଆଯିବ ସେଥିପାଇଁ ଆମର ଆଜି ବୈଠକ ହେଇଥିଲା। ବୈଠକରେ କଲେକ୍ଟର ମହୋଦୟ, ଆମର ଉପଜିଲ୍ଲାପାଳ ବଣେଇ ଏବଂ ତହସିଲଦାର, ଆମ କୋଇଡ଼ା BDO ସମସ୍ତେ ଏବଂ ବିଭାଗୀୟ ଅଫିସରମାନେ ଥିଲେ। ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁ ଯେଉଁ ବିଭାଗରେ ଯେଉଁ ଅସୁବିଧା ଦେଖାଇଛି ସେ ବିଭାଗୀୟ ଅଫିସରମାନେ ପ୍ରତିଶ୍ରୁତି ଦେଇଛନ୍ତି। BSNL, bank, ରାସ୍ତା, ଆପଣଙ୍କର ସ୍ୱାସ୍ଥ୍ୟ, ଏ ସମସ୍ତ ବିଭାଗର ଅଫିସରମାନେ ସେସବୁ ଦିଗରେ ପଦକ୍ଷେପ ନେବେ ଏବଂ ପୂରଣ କରିବା ପାଇଁ ଆଶ୍ୱାସନା ଦେଇଛନ୍ତି।
ଆପଣଙ୍କ ଆଗାମୀ ଦିନରେ କ'ଣ ମାନେ ଇଏ ରହିବ, ଯେଉଁଟାକି ରାସ୍ତାଘାଟ ଯଦି ପାଳନ ନହେଲା କି ନିର୍ମାଣ କାର୍ଯ୍ୟ ନହେଲା, ତ ଆଗାମୀ ଦିନ ଆପଣଙ୍କ କ'ଣ ପଦକ୍ଷେପ ରହିବ?
ଆମର ସେଥିପାଇଁ ବାରମ୍ବାର ଆମେ ଅଫିସରଙ୍କୁ ଜଣେଇବୁ, ଆଉ ଯେଉଁ ପର୍ଯ୍ୟନ୍ତ ନେଇଛି ସେ ପର୍ଯ୍ୟନ୍ତ ଆମର ଏ ଇନଫର୍ମେସନ୍ କାର୍ଯ୍ୟକାରୀ ଚାଲୁଥିବ। ଆଉ ଆମର ସଦାସର୍ବଦା ଆନ୍ଦୋଳନ ମଧ୍ୟ ଚାଲୁଛି, ବିକ୍ଷୋଭ ଚାଲୁଛି। ଏଇ କଣ୍ଟିନ୍ୟୁଟା ଆମର ଜାରି ରହିବ, ଆଉ ଯେଉଁ ପର୍ଯ୍ୟନ୍ତ ନ ହେଇଛି ଏଟା ଚାଲିବ।
ଆମ ସହିତ ଅଧିକ ଆଲୋଚନା କରୁଥିଲେ ବଣେଇ ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା। ତାଙ୍କର କହିବା କଥା, ବଣେଇର ଯେତିକି ସମସ୍ୟା ରହିଛି ତା ପାଇଁ ସବୁବେଳେ ଲୋକଙ୍କ ପାଖରେ ରହିଛନ୍ତି, ସବୁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିଛନ୍ତି, ଅନେକ ସମସ୍ୟା ସମାଧାନ ମଧ୍ୟ ସେ କରିଛନ୍ତି। କିନ୍ତୁ ଆଗାମୀ ଦିନ ଜଣାପଡ଼ିବ ଏ ସମସ୍ୟା କେବେ, ଯେତିକି ସମସ୍ୟା ରହିଛି କେବେ ଏ ସମସ୍ୟାର ସମାଧାନ ହେବ। ରାଉରକେଲାର ସ୍ମୃତିରଞ୍ଜନ ବେହେରା, ଓଡିଶା_ନ୍ୟୁଜ9।
ଭଦ୍ରକରେ ସ୍ପଷ୍ଟ ଦିବାଲୋକରେ ଲୁଟ୍। ଭଣ୍ଡାରୀ ପୋଖରୀ 16 ନମ୍ବର ଜାତୀୟ ରାଜପଥ କୁସୁଗଡ଼ିଆ ଛକରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଏକ ନମ୍ବର ବିହୀନ ପଲସରରେ ଆସି ସେମାନେ ଜଣେ ମହିଳାଙ୍କ ବେକରୁ ସୁନା ଚେନ ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଏ ସମୟରେ ସ୍ଥାନୀୟ ଲୋକେ ହୋହାଲ୍ଲା କରିବାରୁ ଦୁର୍ବୃତ୍ତମାନେ ଭଣ୍ଡାରୀ ପୋଖରୀ ଆଡ଼କୁ ଯାଇଥିଲେ। ହେଲେ ଦୁର୍ଭାଗ୍ୟବଶତଃ ତହସିଲ ଛକ ନିକଟରେ ଦୁର୍ଘଟଣା ହୋଇଥିଲା। ଖବର ପାଇ ପୋଲିସ ସେଠାରେ ପହଞ୍ଚି ଆହତଙ୍କୁ ମେଡିକାଲ ନେଇଥିଲେ। ହେଲେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ପୋଲିସ ସେମାନଙ୍କ ନିକଟରୁ ଏକ ଛୁରୀ, ଦୁଇଟି ମୋବାଇଲ ଓ ଚୋରିରେ ବ୍ୟବହୃତ ଜିନିଷ ଜବତ କରିଛି। ଦିନକୁ ଦିନ ସୀମା ଟପିଲାଣି ଅମାନବିକତା। ପଞ୍ଚାୟତ ପରିସରରେ ଚାଉଳ ଦେବାକୁ ଡାକି ନେଇ ଦୁଷ୍କର୍ମ। ଏଭଳି ଅଭାବନୀୟ ଘଟଣା ଘଟିଛି ରାଉରକେଲା ଝିରପାଣି ପଞ୍ଚାୟତରେ। ଗତ 7 ତାରିଖରେ ମହିଳାଙ୍କୁ ଡାକି ନେଇ ଝରିପାଣି ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଓ ତାଙ୍କ ସହଯୋଗୀ ଏଭଳି କାଣ୍ଡ ଭିଆଇଥିବା ଅଭିଯୋଗ ହୋଇଛି। ଏତଲା ଆଧାରରେ ପୋଲିସ ଘଟଣାର ତଦନ୍ତ ଚଳାଇଛି।
ଅନ୍ୟପଟେ ଏଭଳି ଅମାନୁଷିକ ଭାବେ ମହିଳାଙ୍କୁ ଡାକିନେଇ ଦୁଷ୍କର୍ମ କରିବାକୁ ଘଟଣାକୁ ଗାଁ ଲୋକେ ନିନ୍ଦା କରିଛନ୍ତି ଏବଂ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
କହିଲେ ମୋତେ ଚାଉଳ ଆଣିବା ପାଇଁ ଯାଇଥିଲି, ମୋତେ ମାଡ଼ି ବସିଲେ 2 ଜଣ। ଆଉ ସେ ଜଣଙ୍କ ନାଁ କହୁଛି କି ସରପଞ୍ଚ ହଜବେଣ୍ଡ, ଆଉ ଜଣଙ୍କ ନାଁ କହୁଛି କ'ଣ, ସେ କ'ଣ ସେ ତ ନିଜେ କହୁଛି ନା। ଆମ ପଞ୍ଚାୟତ ଭିତରେ ଏମିତି କାମ ହେଉଛି, ମାନେ ଏଇଟା ଗୋଟେ ଅମନୁଷ୍ୟ କାମ।
ଭିକ୍ଟିମ୍ ଆସିଛନ୍ତି, ତାଙ୍କ ଉପରେ ସେକ୍ସୁଆଲ୍ ଆସଲ୍ଟ ହେଇଛି, 2 ଜଣ କରିଛନ୍ତି, ଯେଉଁଟାକି ଝିରପାଣି ପଞ୍ଚାୟତ ଅଫିସ୍ ପାଖାପାଖି କେଉଁଠି ଘଟଣା ହେଇଛି। ନେଇକି ଆସିଛନ୍ତି। ତାଙ୍କ କହିବା ହିସାବରେ ଭିକ୍ଟିମ୍ ତାଙ୍କୁ କହିଛି ଯେ 2 ଜଣ ପଞ୍ଚାୟତ ଅଫିସରେ ଚାଉଳ ମିଳୁଛି କହିକି ଡାକିଥିଲେ, ଡାକିଲା ପରେ ତାପରେ ସେକ୍ସୁଆଲ୍ ଆସଲ୍ଟ କରିଛନ୍ତି ବୋଲି ସେ ଯାହା କହିଛନ୍ତି।
ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ଖୁଜେନପାଲି ଗାଁରେ ଅଜଣା ବ୍ୟକ୍ତିର ମୃତଦେହ ଉଦ୍ଧାର। ଯୁବକଙ୍କ ପରିଚୟ ମିଳିନଥିବା ବେଳେ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ମୃତଦେହ ପଚି ସଢ଼ି ଦୁର୍ଗନ୍ଧ ହେଉଥିବାରୁ ଶବଟି ଦୀର୍ଘ ଦିନରୁ ପଡ଼ିଥିବା ଅନୁମାନ କରାଯାଉଛି। ଏନେଇ ସରପଞ୍ଚ ବଲାଙ୍ଗୀର ସଦର ଥାନା ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହର ବ୍ୟବଚ୍ଛେଦ ଲାଗି ଭୀମଭୋଇ ମେଡିକାଲକୁ ପଠାଇଛନ୍ତି। ତେବେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଯୁବକ ଜଣକ ଆତ୍ମହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ସେପଟେ ଘଟଣାର ତଦନ୍ତ ଜାରି ରଖିଛି ପୋଲିସ।
ସେ ପାରିପାର୍ଶ୍ୱିକ ଅବସ୍ଥାରୁ ସେଇଟା ଜଣାପଡ଼ୁଥିଲା ଯେ ଗୋଟେ ପାଖାପାଖି 30-32 ବର୍ଷର ଜଣେ ଯୁବକ ହେବେ, ଆଉ ଦେହର ରଙ୍ଗ ତାଙ୍କର କଳା। ଆଉ ସେ ତାଙ୍କ ଶବଠୁ କିଛି ଦୂରରେ ଗୋଟେ ପେଷ୍ଟିସାଇଡ୍ ବୋତଲ ପଡ଼ିଥିଲା ଲୁଜ୍ କ୍ୟାପ୍ର, ଯାହାକୁ ସେ ୟୁଜ୍ କରିଥିବେ। ତା ସାଙ୍ଗରେ କିଛି ଭୋମିଟିଂ ସବଷ୍ଟାନ୍ସ ବି ପଡ଼ିଥିଲା। ବୋଲେ ଏଥିରୁ ଆମେ ଅନୁମାନ କରୁଛୁ ସେ କୌଣସି କାରଣରୁ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ସେ ଏରିଆର ସବୁ ଲୋକକୁ ଡକାଗଲା ପରେ, ସରପଞ୍ଚକୁ ଡକାଗଲା ପରେ ମଧ୍ୟ ତାର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଆଉ ତା ପରିଚୟ ମିଳିବା ପର୍ଯ୍ୟନ୍ତ ଆମେ 72 ଘଣ୍ଟା ପର୍ଯ୍ୟନ୍ତ ସେ ଡେଡ୍ ବଡ଼ିକୁ ପ୍ରିଜର୍ଭ କରିଛୁ FMTରେ।
ବୌଦ୍ଧ ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଏହି ଦୁର୍ଘଟଣା ଘଟିଛି। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି, ହେଲେ ମୃତକଙ୍କ ପରିଚୟ ମିଳିପାରିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରେ ପୁଣି ହାତୀ ଉତ୍ପାତ। ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ କାଳିମାଟି ଗାଁରେ ଦନ୍ତା ହାତୀ ଆକ୍ରମଣରେ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ କାଳିମାଟି ଗାଁର ଭରତ ନାୟକ। ଗୁରୁବାର ବିଳମ୍ବିତ ରାତିରେ ଘରକୁ ଫେରିବା ସମୟରେ ଦନ୍ତା ହାତୀ ଆକ୍ରମଣ କରିଥିଲା, ଫଳରେ ତାଙ୍କର ମୃତ୍ୟୁ ଘଟିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଧିକାରୀଙ୍କୁ ବଦଳି ଦାବି ଜୋର ଧରିଛି। ଥାନା ଅଧିକାରୀ ତପନ କୁମାର ପତି ଓକିଲଙ୍କୁ ଦୁର୍ବ୍ୟବହାର କରିଥିବା ପ୍ରତିବାଦରେ ଧାରଣା ଚାଲିଛି। 2 ଦିନ ଧରି କବିସୂର୍ଯ୍ୟନଗର ଓକିଲ ସଂଘ ପକ୍ଷରୁ କୋର୍ଟ ବନ୍ଦ କରିଥିବା ବେଳେ ଗୁରୁବାର 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ସକାଳ 6ରୁ ସନ୍ଧ୍ୟା 6ଟା ସମୟ ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଥିଲା। ଫଳରେ ଆସ୍କାରୁ ଭୁବନେଶ୍ୱର ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଏଥିସହ ସମସ୍ତ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗରଠାରେ। ଆଜି କବିସୂର୍ଯ୍ୟନଗରର ଯେଉଁ ବାର୍ ଆସୋସିଏସନ୍ ଅଛି ତା ତରଫରୁ ପୁରା ଆନ୍ଦୋଳନ କରାଯାଇଛି ଆଉ ରାସ୍ତା ମଧ୍ୟ ଅବରୋଧ କରାଯାଇଛି। କ'ଣ ରହିଛି ଏ ଆନ୍ଦୋଳନର ରହସ୍ୟ, ସିଧାସଳଖ ସେମାନଙ୍କ ସାଙ୍ଗରେ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କାହିଁକି ଆଜି ଏତେ ବଡ଼ ଆନ୍ଦୋଳନ କରାଯାଇଛି, କାହିଁକି ରାଜରାସ୍ତା କାହିଁକି ଆଜି ଅବରୋଧ କରାଯାଇଛି?
ଏ ବିଭିନ୍ନ ପ୍ରକାର ସେ ଯେଉଁ ଆମର IIC ଅଛନ୍ତି, ଲୋକମାନଙ୍କ ପ୍ରତି ବିଭିନ୍ନ ପ୍ରକାର ଅନ୍ୟାୟ ଅନୀତି କାର୍ଯ୍ୟ କରୁଛନ୍ତି। ଆମମାନଙ୍କୁ ଓକିଲମାନଙ୍କୁ କୌଣସି ସମ୍ମାନ ଜଣାଇ ପାରୁନାହାନ୍ତି। ତେଣୁକରି ଆମେ ଆଜି ବାଧ୍ୟ ହୋଇକରି ରାଜରାସ୍ତାକୁ ଓହ୍ଲେଇଛୁ।
ତ କ'ଣ କହିବେ ଆଜ୍ଞା, କେତେ ଦିନ ଭଳିଆ ଏଭଳିଆ ଅସୁବିଧା ସମସ୍ୟା ଏଇ ଆପଣଙ୍କ ଅଞ୍ଚଳରେ ଚାଲିଅଛି? କେବଳ ବର୍ତ୍ତମାନ କିଛି ଦିନ ନା ବିଗତ ବହୁତ ଦିନ ଏଭଳିଆ ସମସ୍ୟା ଏଠି ଚାଲିଅଛି?
ଗତ 20 ଦିନ ତଳେ ଆମ ବାର୍ର ବରିଷ୍ଠ ସଦସ୍ୟ ଶ୍ରୀ ଭଗବାନ ମହାପାତ୍ରଙ୍କୁ ସ୍ଥାନୀୟ IIC ଦୁର୍ବ୍ୟବହାର ପ୍ରଦର୍ଶନ କଲେ। ତାର ପ୍ରତିବାଦରେ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ସମସ୍ତଙ୍କୁ 10 ଦିନ ଆମେ ସମୟ ଦେଇଥିଲୁ ତାପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଉଚ୍ଚ କର୍ତ୍ତୃପକ୍ଷ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ତାର ପ୍ରତିବାଦରେ 3 ଦିନିଆ ଆମର ଆନ୍ଦୋଳନ କାର୍ଯ୍ୟ ଚାଲିଛି।
କ'ଣ କହିବେ ଆଜ୍ଞା, ଦେଖନ୍ତୁ ଏଭଳିଆ ତ ସମସ୍ୟା, ସେ ବିଭିନ୍ନ ପ୍ରକାର ସମସ୍ୟା ବିଷୟରେ କହିଲେ। ଯଦି ପ୍ରଶାସନ ହେଉ କି ଜିଲ୍ଲା ରାଜ୍ୟ ସରକାର ହୁଅନ୍ତୁ କି ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଆପଣଙ୍କ ଦାବି ଯଦି ପୂରଣ ନ କରନ୍ତି ତ ପୁଣି ଆଗକୁ ଆପଣଙ୍କ କ'ଣ ଆଗକୁ ଆଗ ପଦକ୍ଷେପ କ'ଣ ରହିବ?
ଦେଖନ୍ତୁ, ଏ ଆନ୍ଦୋଳନ କରିବାର ମୁଖ୍ୟ କାରଣ ହେଲା କବିସୂର୍ଯ୍ୟନଗରର IIC ଥାନାର ଜଣେ ବରିଷ୍ଠ ଆଇନଜୀବୀ କି ସିଏ ଯେତେବେଳେ ଠିକ୍ ଭାବରେ ବ୍ୟବହାର କରୁନାହାନ୍ତି, ଖରାପ ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ତାହେଲେ ସାଧାରଣ ଜନତାକୁ କିଭଳି ଭାବରେ ସିଏ ବ୍ୟବହାର କରୁଥିବେ ସେ କଥାରୁ ଅନୁମେୟ। ଏଣୁ ଆମେ ଆଜି ଏଇ ଆନ୍ଦୋଳନକୁ ଓହ୍ଲେଇଛୁ। ତାଙ୍କୁ ଏଠି ଯଥାଶୀଘ୍ର ବଦଳି କରିବା ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇଥିଲୁ, ସେମାନେ ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଏଣୁ ଆମର ଆନ୍ଦୋଳନ ଜାରି ରହିଛି ଏବଂ ସେଇଠୁ ବଦଳି ଯିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
କ'ଣ କହିବେ ଆଜ୍ଞା, ଦେଖନ୍ତୁ ଆଇନକୁ ନିଜେ ଲୋକଙ୍କୁ ସଚେତନ କରାଉଥିବା ବ୍ୟକ୍ତି ଯଦି ଏଭଳି ଆଇନ ଅମାନ୍ୟ ଘଟଣା କରନ୍ତି ତାହେଲେ କ'ଣ କହିବେ? ଆପଣ ବି ଜଣେ ଆଇନଜୀବୀ, ଆପଣଙ୍କ କୋଉ ଭଳିଆ ରହିଛି ମତାମତ?
ମୋର ମତ ହେଲା ଆଜ୍ଞା, ଯଦି ଗୋଟେ ଜଣେ ଆଇନଜୀବୀ ଥାନାକୁ ଯିବ, ଗୋଟେ ପବ୍ଲିକର ସମସ୍ୟା ନେଇକି ଯିବ, ସମସ୍ୟାଟା ଯେମିତି ସମାଧାନ କରିବେ ସେଇଟା ହେଉଛି ଆଇଆଇସିଙ୍କର କର୍ତ୍ତବ୍ୟ। କିନ୍ତୁ ସମସ୍ୟା ସମାଧାନ ପରିବର୍ତ୍ତେ ସିଏ ଜଣେ ବରିଷ୍ଠ ଆଇନଜୀବୀକି ଦୁର୍ବ୍ୟବହାର କଲେ, ଜନସାଧାରଣ ଆଜ୍ଞା ତାଙ୍କୁ ଖରାପ କରି ତଡ଼ିଲେ, ଯାହାଫଳରେ ଆମକୁ ନଜରକୁ ଏଇଟା ଆସିଲା। ଆସିଲା ପରେ ଆମେ ଜନସଚେତନା ପାଇଁ ଆଉ ଏ ଆଇଆଇସିଙ୍କ ଏଇଠୁ ତୁରନ୍ତ ବଦଳି ପାଇଁ ଆମେ ନିବେଦନ କରିଥିଲୁ ଆମର ଏସ୍ପି ମହୋଦୟଙ୍କୁ। ଏସ୍ପି ମହୋଦୟ ଆରେ କିଛି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ବରଂ ସିଏ ଡିଏସ୍ପି ଆଉ ଏଏସ୍ପି ପଠାଇଲେ। ଡିଏସ୍ପି ଏଏସ୍ପି କିଛି ଏସୁରାନ୍ସ ଦେଲେନି, କିନ୍ତୁ ସେମାନେ ଆସିଥିଲେ, ଆଲୋଚନା କରି ଗଲେ, ଆଉ କୌଣସି ପଦକ୍ଷେପ ନେବା ପାଇଁ ଆମକୁ କିଛି ଜଣେଇଲେନି, ଯାହାଫଳରେ ଆମେ ଆମର ଆନ୍ଦୋଳନ ଜାରି ରଖିଲୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ କବିସୂର୍ଯ୍ୟନଗର ବାର୍ ଆସୋସିଏସନ୍ ଥିଲା ସେମାନଙ୍କ ସାଙ୍ଗରେ ଆଲୋଚନା କରିଥିଲୁ, ତ ସେମାନଙ୍କର ମୂଳ ଦାବି ଥିଲା କି ସ୍ଥାନୀୟ ଥାନା ଅଧିକାରୀଙ୍କୁ ତୁରନ୍ତ ବଦଳି କରାଯାଉ। ଦେଖାଯାଉ ଆଗକୁ ଜିଲ୍ଲା ପ୍ରଶାସନ ଏମାନଙ୍କର ଗୁହାରି ଶୁଣୁଛନ୍ତି ଆଉ ଦାବି ପୂରଣ କରୁଛନ୍ତି କି ନାହିଁ, ତା ଆଗାମୀ ଦିନରେ କହିବ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ମନୋଜ କୁମାର ଦାସ, ଓଡିଶା_ନ୍ୟୁଜ9।
ଗଞ୍ଜାମ ଜିଲ୍ଲା ମାଗୁରାଣୀ ଚାଞ୍ଚରା ଗାଁରେ ଜଣେ ମହିଳାଙ୍କ ମୃତ୍ୟୁ। ମୃତ ମହିଳା ଜଣକ ହେଲେ ଝିଲି ଦାସ। ଘଟଣା ନେଇ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏକ ମାମଲା ରୁଜୁ କରି ଶ୍ୱଶୁର ଓ ସ୍ୱାମୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି। ସୂଚନା ଅନୁସାରେ ଗତ 2011ରେ ଗାଁର ଶିବ ଦାସଙ୍କ ବଡ଼ ପୁଅ ରବି ଦାସ ରଘୁ ଦାସଙ୍କ ଝିଅ ଝିଲିଙ୍କୁ ବିବାହ କରିଥିଲେ। ହେଲେ ବୁଧବାର ରାତିରେ ସମସ୍ତେ ଖାଇ ପିଇ ଶୋଇଥିବା ବେଳେ ଝିଲିର ମୃତ୍ୟୁ ହୋଇଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ଏନେଇ ଝିଲିଙ୍କ ବାପା ବେଗୁନିଆପଡ଼ା ଫାଣ୍ଡିରେ ଝିଅଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ। ଏହାପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ଗଜପତି ଜିଲ୍ଲାରେ ସରକାରୀ ଯୋଜନା ବାଟବଣା, ବାରମ୍ବାର ଅଭିଯୋଗ ପରେ ବି ସୁଫଳ ମିଳୁନାହିଁ। ଏଭଳି ଅଭିଯୋଗ ଆସିଛି କାଶୀନଗର ବ୍ଲକ ଖଣ୍ଡବା ପଞ୍ଚାୟତରୁ। ବାଡ଼ି ଗାଁର ଅଧିକାଂଶ ଆଦିବାସୀ ଓ ହରିଜନ ପରିବାର ଥିବାବେଳେ ଅଧିକ ଲୋକ ଗରିବ ଅଟନ୍ତି। ଏହାପରେ ବି ଗାଁକୁ କୌଣସି ସରକାରୀ ସହାୟତା ମିଳୁଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର, ରାସନ କାର୍ଡ ଭଳି ଅନେକ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏନେଇ ବାଡ଼ିଗାଁ ବିଡ଼ିଓ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ଜଣାଇଛନ୍ତି। ହେଲେ କିଛି ସୁଫଳ ନ ମିଳିବାରୁ ଲୋକେ ନିରାଶ ହୋଇ ବସିଛନ୍ତି। ସେପଟେ ଏନେଇ ପଦକ୍ଷେପ ନିଆଯିବାକୁ କହୁଛନ୍ତି ବିଡ଼ିଓ।
ଇନ୍ଦିରାବାସ ଘର ଯେଉଁମାନଙ୍କର ଲିଷ୍ଟ ନାହିଁ ସେମାନଙ୍କର ଲିଷ୍ଟ ଅନ୍ତର୍ଭୁକ୍ତ କରାଯାଉ, ଆଉ ଯେଉଁମାନଙ୍କର ଇନ୍ଦିରାବାସ ଘର ଭାଙ୍ଗିଛି କରିଛି ସେମାନଙ୍କୁ ଇନ୍ଦିରାବାସ ଘର ଦିଆଯାଉ, ଆଉ ରେସନ କାର୍ଡ଼ ଯେଉଁମାନଙ୍କର ଅନ୍ତର୍ଭୁକ୍ତ ହେଇନି ସେମାନଙ୍କୁ ଅନ୍ତର୍ଭୁକ୍ତ କରିକି ଆମକୁ ରେସନ କାର୍ଡ଼ ଲୋକମାନଙ୍କୁ ଦିଆଯାଉ ବୋଲିକି ଅଭିଯୋଗ କରୁଛୁ। ଆଉ ଆର୍ ଡି ରୋଡ଼ଠୁ ପାଲସିଂ ଭିତରେ ପାଇଁ ଦୀର୍ଘ 30 ବର୍ଷ ହେଲା ରୋଡ଼ କାମ ହେଇନି। ସେ ରୋଡ଼ କାମ ଆଉ ଶ୍ମଶାନ ଘାଟ ରୋଡ଼ ଶ୍ମଶାନକୁ ଆଉ ସେଟ୍ ଗୁଡ଼ାକ ପାଇଁ ବୋଲିକି ବିଡ଼ିଓଙ୍କୁ ଅଭିଯୋଗ କଲୁ। ବିଡ଼ିଓଙ୍କର ପ୍ରତିକ୍ରିୟା ଯେ ମୁଁ ଅତି ଚଞ୍ଚଳ ସବୁ ଯାକ କାମ ମୁଁ ତୁରନ୍ତ ଫିଲ୍ଅପ୍ କରିବି ବୋଲି କହିସାରିଲି।
ଆମର ଫିଲ୍ଡ ଫଙ୍କସନାରୀ ସେଠି ଯାଇକି ପ୍ରପର୍ ଏନକ୍ୱାରି କରିବା ସହିତ ତାଙ୍କୁ ସରକାରଙ୍କର ବିଭିନ୍ନ ଆବାସ ଗୃହ ରିଲେଟେଡ଼୍ ସ୍କିମ୍ ଯେଉଁ ଅଛି ସେଥିରେ ତାଙ୍କୁ ଇନକ୍ଲୁଡ଼ କରିବାକୁ ଚେଷ୍ଟା କରିବେ। ଆଉ ଚାଉଳର ବି କିଛି ସମସ୍ୟା ନାହିଁ, ସେଟା ଯାହାର ଯାହାର ଅସୁବିଧା ଅଛି ସେମାନେ ଦରଖାସ୍ତ ଦେଇପାରିବେ। ଆଉ ଯାହା ବି କିଛି ରାସ୍ତାଘାଟର ଅସୁବିଧା ରହୁଛି ସେଗୁଡ଼ାକ ଆମେ ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ ଯୋଜନାରେ ପୂରଣ କରିବାକୁ ଚେଷ୍ଟା କରିବୁ।
ଆଇସିସି ବିଶ୍ୱକପ୍ରେ ଏଥର ବିଶ୍ୱ ଦେଖିବ ନୂଆ ବିଜେତା। ରବିବାର ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଫାଇନାଲ ମୁକାବିଲା ହେବ। ଏହାକୁ ନେଇ ଖେଳାଳି ଓ ଉଭୟ ଦେଶର ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହିତ ଦେଖାଦେଇଛି। କାରଣ ଇଂଲଣ୍ଡ କିମ୍ବା ନ୍ୟୁଜିଲାଣ୍ଡ ଟିମ୍ ଥରେ ବି ବିଶ୍ୱକପ୍ ଜିତିନାହାନ୍ତି। ଏଥିପାଇଁ ଉଭୟ ଦଳ ଏହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁବେ ନାହିଁ। ସେପଟେ 27 ବର୍ଷ ପରେ ଫାଇନାଲକୁ ପ୍ରବେଶ କରିଛି ଇଂଲଣ୍ଡ। ଅନ୍ୟପଟେ ଦ୍ୱିତୀୟ ଥର ଲାଗି ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଖେଳିବ ନ୍ୟୁଜିଲାଣ୍ଡ। ଏଭଳି ସ୍ଥିତିରେ କିଏ ବିଶ୍ୱବିଜେତା ହେବ ତାହା ରବିବାର ମହାମୁକାବିଲାରେ ଜଣାପଡ଼ିବ। ବୁଲେଟିନ୍କୁ ସାରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଜନ୍ମବେଦୀରେ ସରିଲା 9 ଦିନର ଲୀଳାଖେଳା। ଭାଇ ଭଉଣୀକୁ ସାଙ୍ଗରେ ଧରି ଶ୍ରୀମନ୍ଦିର ଫେରିଲେ କଳା ଠାକୁର। ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଗହଳି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନିର୍ବାଚନୀ ପ୍ରଚାରରେ ଉଠୁଛି ପଡୁଛି ପାଟକୁରା। ହାତରେ ଆଉ କମ୍ ସମୟ ଥିବାରୁ ସବୁ ଦଳର ପ୍ରାଣମୂର୍ଚ୍ଛା ଉଦ୍ୟମ। ସେପଟେ ନିର୍ବାଚନରେ ଟଙ୍କା ବଣ୍ଟା ନେଇ ବିଜେପି ବିଜେଡି ମୁହାଁମୁହିଁ। କର୍ଣ୍ଣାଟକ, ଗୋଆ ପରେ ମଧ୍ୟପ୍ରଦେଶରେ ଗଡ଼ ରକ୍ଷା ଲାଗି ଉଦ୍ୟମ। ମୁଖ୍ୟମନ୍ତ୍ରୀ କମଲନାଥ ଓ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ମଧ୍ୟରେ ରୁଦ୍ଧଦ୍ୱାର ବୈଠକ। କଂଗ୍ରେସ ନେତାଙ୍କୁ ହାଇ ଆଲର୍ଟ ଜାରି। ଚାଉଳ ଦେବା ବାହାନାରେ ଦୁଷ୍କର୍ମ। ରାଉରକେଲା ଝିରପାଣି ସରପଞ୍ଚଙ୍କ ସ୍ୱାମୀ ଓ ସହଯୋଗୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଅଭିଯୁକ୍ତଙ୍କୁ ଗିରଫ ଲାଗି ଗ୍ରାମବାସୀଙ୍କ ଦାବି। ପୋଲିସ ତଦନ୍ତ ଜାରି। ଏବଂ ରବିବାର ଆଇସିସି ବିଶ୍ୱକପ୍ ଟାଇଟଲ ଲଢ଼େଇ। ଲର୍ଡସ ଗ୍ରାଉଣ୍ଡରେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକାବିଲା। ଫାଇନାଲରେ ବିଜୟୀ ଦଳ ହେବ ପ୍ରଥମ ବିଶ୍ୱବିଜେତା। ଓଡ଼ିଶା ଖବରକୁ ଏଇଠି ରଖୁଛୁ। ନମସ୍କାର।